ଖରାଦିନିଆ ବାତ୍ୟା ମୁକାବିଲା ପ୍ରସ୍ତୁତି ଆଜି ପ୍ରସ୍ତୁତି ନେଇ ସମୀକ୍ଷା କରିବେ ମୁଖ୍ୟ ସଚିବ। 4 ବର୍ଷ ହେଲା ପ୍ରତିବର୍ଷ ମେରେ ଆସୁଛି ଝଡ଼। ଗତ ସପ୍ତାହରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଏସ୍ଆର୍ସି। ଅସାନି, ୟସ୍, ଅମ୍ଫନ ଏବଂ ଫନି ଆଦି ବାତ୍ୟା ମେରେ ଆସିଥିଲା। ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ସାଧାରଣତଃ ମେ, ଜୁନ୍ ଏବଂ ଅକ୍ଟୋବର, ଡିସେମ୍ବରରେ ବାତ୍ୟା ମାସ ରହିଥାଏ। କିନ୍ତୁ ଗତ କିଛି ବର୍ଷ ହେବ ବଙ୍ଗୋପସାଗରରେ ଖରାଦିନିଆ ବାତ୍ୟା ସଂଖ୍ୟା ବଢ଼ିଛି। 4 ବର୍ଷ ହେଲା ପ୍ରତିବର୍ଷ ମେ ମାସରେ ଆସୁଛି ଝଡ଼। ଗତ ବର୍ଷ ମେ 7ରୁ 11 ମଧ୍ୟରେ ଆସିଥିଲା ଆସାନି। ପବନର ବେଗ ଥିଲା 119 ପ୍ରତି କିଲୋମିଟର ପ୍ରତି ଘଣ୍ଟା। ଏହି ବାତ୍ୟା ଆନ୍ଧ୍ରପ୍ରଦେଶକୁ ହିଟ୍ କରିଥିଲା। ସେଭଳି 2021ରେ ମେ 24ରୁ ମେ 27 ମଧ୍ୟରେ ଦେଖାଦେଇଥିଲା ପ୍ରକୋପ। ଘଣ୍ଟା ପ୍ରତି ପବନର ବେଗ ରହିଥିଲା 119 କିଲୋମିଟର। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଏହା ହିଟ୍ କରିଥିଲା। ଏହି ଝଡ଼ର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଥିଲା। 2020ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଅମ୍ଫନ। ମେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରହିଥିଲା ବାତ୍ୟା। ଝଡ଼ର ତୀବ୍ରତା 241 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଏହି ଝଡ଼ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗରେ ହିଟ୍ କରିଥିଲା। 2019 ଏପ୍ରିଲ 25ରୁ ମେ 4 ମଧ୍ୟରେ ତାଣ୍ଡବ ଦେଖାଇଥିଲା ଫନି। ପୁରୀରେ ସିଧା ହିଟ୍ କରିଥିଲା ବାତ୍ୟା। ଖୋର୍ଦ୍ଧା ଏବଂ କଟକରେ ବଡ଼ ଧରଣର କ୍ଷତି ଘଟାଇଥିଲା। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପ୍ରତି ବର୍ଷ ଦେଖିବାକୁ ମିଳୁଛି କି ଯେ ଖରା ଦିନରେ ହିଁ ବାତ୍ୟା ବଢୁଛି?
ନମସ୍କାର। ହଁ, ଏବେ ଏକ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ ଯେ ପ୍ରତି ବର୍ଷ ଖରା ଦିନରେ ବାତ୍ୟା ରହୁଛି ବଙ୍ଗୋପସାଗରରେ ପର୍ଟିକୁଲାରଲି, ଆଉ ସେ ଭାରତକୁ ନହେଲେ ନେବର ନିୟର ବାଇ ଦେଶମାନଙ୍କୁ ଇମ୍ପାକ୍ଟ କରୁଛି। ଆଉ ଏ ବର୍ଷ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଇପାରେ ମେ 8 9 ପରେ, ବିଟୱିନ୍ ମେ 10ରୁ 17। ଦେଖିବା କଣ ହଉଛି, କିନ୍ତୁ ଇଏ ଗୋଟେ ନୂଆ ଟାଇପର ଟ୍ରେଣ୍ଡ ରହୁଛି। ଜେନେରାଲି ଖରାଦିନିଆ ବାତ୍ୟା ବାଂଲାଦେଶ ଆଡେ ରିକର୍ଭ କରିଯାଏ, କିନ୍ତୁ ବର୍ତ୍ତମାନ
ସାର୍, ବାତ୍ୟା ସୃଷ୍ଟି ହେବା ନେଇ ଇଏ ପରିବେଶ କେମିତି ସୁହାଉଛି? ଏହାର ପଛର କାରଣ କ'ଣ ହୋଇପାରେ?
ବାତ୍ୟା ସୃଷ୍ଟି ହେବା ପାଇଁ କି ଦି ତିନିଟା କାରଣ ଥାଏ। ଗୋଟେ ହେଲା ସମୁଦ୍ରର ତାପମାତ୍ରା 26 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ରହିବା କଥା। ତାପରେ ବାୟୁର ଯୋଉ ଚଳନ ଆମେ କହୁଛୁ ୱିଣ୍ଡ ସିୟର, ସେଇଟା କମ ରହିବା କଥା। ତାପରେ ବେଳେ ବେଳେ ଆମର ପ୍ରଶାନ୍ତ ମହାସାଗରରେ ଟାଇଫୁନ ଲ୍ୟାଣ୍ଡଫଲ ହେଲେ ତାର ଅବଶିଷ୍ଟାଂଶ ଆସିଯାଏ, ସେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି କରେ। ଏଇସବୁ କଣ୍ଡିସନ ଆମର ମେ ମାସରେ କି ଅର୍ଲି ଜୁନରେ ବହୁତ ସୁହାଇଲା ଭଳିଆ ଥାଏ। ତେଣୁ ସେଇ ଅବସ୍ଥାରେ ଆମର ବାତ୍ୟା ସଂଗଠିତ ହୁଏ। ଆଉ ଏବେ ଯୋଉ ଜଳବାୟୁ ପରିବର୍ତ୍ତନ ଦ୍ୱାରା ସିଏ ବି ଗୋଟେ ଫ୍ୟାକ୍ଟର ହେଇଥାଇପାରେ।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଏହାର ପ୍ରଭାବ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଆପଣ ଘୂର୍ଣ୍ଣିଝଡ଼ର ଯେଉଁ ଆକଳନ କରୁଛନ୍ତି, ତାହା କେତେ ବଡ଼ ହୋଇପାରେ, କେତେ ପ୍ରଭାବୀ ହୋଇପାରେ?
ବର୍ତ୍ତମାନ it is too early. ଆମେ ବର୍ତ୍ତମାନ ଏପ୍ରିଲ 26ରେ ଅଛୁ, ଆମେ ମେ 8 ବିଷୟରେ କଥା ହଉଛୁ, କିନ୍ତୁ ଲାଗୁଛି ମେ 8 9 ପରେ, ବିଟୱିନ୍ ମେ 10ରୁ 17 ଭିତରେ ମତେ ଲାଗୁଛି ଆଣ୍ଡାମାନ ସାଗର ପାଖରେ ଗୋଟେ ଘୂର୍ଣ୍ଣିବଳୟ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହେଇପାରେ। ତାର ପରବର୍ତ୍ତୀ ଆକଳନ ଅବିକା କରିହବନି, କିନ୍ତୁ ଲାଗୁଛି ଗୋଟେ ସିଷ୍ଟମ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ 8 9 ପରେ, ବିଟୱିନ୍ 10ରୁ 17। ଅପେକ୍ଷା କରିବା, ମତେ ଲାଗୁଛି ମେ ଫାର୍ଷ୍ଟ ୱିକରେ ଏଇଟା କ୍ଲାରିଟି ହବ ଯେ କେତେ ଶକ୍ତିଶାଳୀ ହବ, କୁଆଡେ ଯିବ, କାହାର ଷ୍ଟ୍ରେନ୍ଥ ରହିବ ସେ। ବର୍ତ୍ତମାନ କିନ୍ତୁ ଲାଗୁଛି ଗୋଟେ ସାଇକ୍ଲୋନିକ ସର୍କୁଲେସନ ହବାର ସମ୍ଭାବନା ରହୁଛି ମେ 10ରୁ 17 ଭିତରେ, ଆଫ୍ଟର ମେ 8।
ସାର୍, ପ୍ରତିବର୍ଷ ସାର୍ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦେଖିବାକୁ ମିଳେ, କିନ୍ତୁ ଏବେ ଦୁଇଟି ସିଜନ ଦେଖିବାକୁ ମିଳୁଛି ବାତ୍ୟାର।
ଆଜ୍ଞା, ବର୍ତ୍ତମାନ ଆମର କଣ ହଉଛି, ପୋଷ୍ଟ ମନସୁନ ସିଜନରେ ବେଳେ ବେଳେ ବାତ୍ୟା ଦେଖିବାକୁ ମିଳୁନି। ମତେ ଲାଗୁଛି ବିଗତ 3 ବର୍ଷ ହେଲା ପୋଷ୍ଟ ମନସୁନ ସିଜନରେ ବାତ୍ୟା ନାହିଁ, ଏକ୍ସେପ୍ଟ ଲାଷ୍ଟ ଇୟର। କାରଣ ଆମର ଯୋଉ ମନସୁନର ୱିଡ୍ରାଲରେ ଡେରି ହଉଛି, ବାତ୍ୟାର ଯୋଉ କଣ୍ଡିସନ ସେ ଫିଟ୍ ହେଉନି, ତେଣୁ ବାତ୍ୟା ହଉନି। କିନ୍ତୁ ପ୍ରି ମନସୁନରେ ଖରାଦିନିଆ ବାତ୍ୟାଟା ଗୋଟେ ରେଗୁଲାର ଫିଚର ହେଇଗଲାଣି, ପର୍ଟିକୁଲାରଲି ମେ ମାସରେ ଆଉ ବଙ୍ଗୋପସାଗରରେ। ତେଣୁ ହଁ, ଏଇଟା ଗୋଟେ ନୂଆ ଟାଇପର ଟ୍ରେଣ୍ଡ ଆସୁଛି ଆଉ ସେ ବାତ୍ୟା ଗୁରା ଭାରତକୁ ଆଫେକ୍ଟ କରୁଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।